ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଦୁବଘାସ ବିଷୟରେ କିଛି ଉପାୟ କହିବାକୁ ଯାଉଛି। ଏହି ଉପାୟ ଗୁଡ଼ିକ ଆପଣମାନଙ୍କୁ ଧନବାନ ହେବାରେ ସାହାଯ୍ୟ କରିବ। ଏହି ଦୁବଘାସ ଆପଣଙ୍କ ଘର ପାଖରେ କିମ୍ବା ବାଡ଼ି ବଗିଚାରେ ନିଶ୍ଚୟ ଦେଖିବାକୁ ମିଳେ। ଏହି ଦୁବଘାସ ସହିତ ଆପଣ ଭଲ ଭାବରେ ପରିଚିତ ଥିବେ। ମାତ୍ର 99% ଲୋକ ଏହି ଦୁବଘାସର ଏହି ଚମତ୍କାରୀ ଗୁଣ ବିଷୟରେ ଜାଣିନଥାନ୍ତି। ଏହି ଦୁବଘାସ ଟଙ୍କାକୁ ଚୁମ୍ବକ ପରି ଆକର୍ଷଣ କରିଥାଏ। ଯେପରି ଚୁମ୍ବକ ଲୁହାକୁ ଆକର୍ଷଣ କରେ, ଠିକ୍ ସେହିପରି ଦୁବଘାସ ଟଙ୍କାକୁ ମଧ୍ୟ ଆକର୍ଷଣ କରିଥାଏ। ଯଦି ଆପଣ ଏହାକୁ ନେଇ ସଠିକ୍ ନିୟମ ପାଳନ କରନ୍ତି, ତେବେ ଆପଣଙ୍କୁ ଏହାର 100% ଲାଭ ନିଶ୍ଚିତ ରୂପରେ ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଉପାୟ ଗୁଡ଼ିକ ପାଳନ କରିବା ଦ୍ୱାରା ଆମେ ଆମର ସଞ୍ଚିତ ଧନକୁ ବୃଦ୍ଧି କରିପାରିବା ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା। ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆପଣଙ୍କ ଗୃହରେ କଦାପି ଧନର ଅଭାବ ରହିବ ନାହିଁ, ଆପଣଙ୍କ ଗୃହରେ କୌଣସି ସମସ୍ୟା ଆସିବ ନାହିଁ। ଦର୍ଶକ ବନ୍ଧୁ, ଅଧା ଅଧୁରା ଜ୍ଞାନ ହିତ ପରିବର୍ତ୍ତେ ଅହିତ କରିଥାଏ। ସେଥିପାଇଁ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରତ୍ୟେକ ପୂଜାରେ ଆମେ ପ୍ରଥମେ ଗଣେଶଙ୍କୁ ପୂଜା କରିଥାଉ। ଘଟ ରୂପରେ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ଗଣେଶଙ୍କ ପୂଜାରେ ଦୁବଘାସର ମହତ୍ତ୍ୱ ଅଧିକ ରହିଥାଏ। ଗଣେଶ ପୂଜାରେ ଦୁବଘାସର ବ୍ୟବହାର କରାଯାଏ, କାରଣ ଏହି ଦୁବଘାସ ପ୍ରଭୁ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ବିଶେଷ ରୂପେ ବୁଧବାର ଦିନ କିଛି କଅଁଳିଆ ଦୁବଘାସକୁ ନେଇ ଗଣେଶଙ୍କ ମସ୍ତକରେ ଅର୍ପଣ କରନ୍ତି, ତେବେ ଆପଣଙ୍କର ଅନେକ ମନସ୍କାମନା ପୂରଣ ହୋଇଥାଏ। ଏହା ସହିତ ଆପଣମାନଙ୍କୁ ସୁଖ ସମ୍ପଦ, ଧନ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଆମ ଶାସ୍ତ୍ରରେ ଦୁବଘାସକୁ ନେଇ କିଛି ଏପରି କଥା କୁହାଯାଇଛି, ଯାହାକି ଆମମାନଙ୍କ ଭଳି ଅନେକ ଲୋକଙ୍କୁ ଜଣା ନଥାଏ। ବନ୍ଧୁଗଣ, ଆପଣମାନେ ଅନେକ ସମୟରେ ଲକ୍ଷ୍ୟ କରିଥିବେ ଯେ ଆପଣ ଯେତେ ଅଧିକ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣ ସେହି ଟଙ୍କାକୁ ସଞ୍ଚୟ କରିବାରେ ସମର୍ଥ ହୋଇପାରୁନାହାନ୍ତି। ସେହି ଟଙ୍କା ଗୁଡ଼ିକ ଆପଣଙ୍କର କୌଣସି ନା କୌଣସି ରୂପରେ ଖର୍ଚ୍ଚ ହୋଇଯାଉଛି। ତେବେ ଆପଣ ନିଜ ଟଙ୍କାକୁ ସଞ୍ଚୟ କରିବା ପାଇଁ ଏବଂ ନିଜର ସଞ୍ଚିତ ଧନକୁ ବୃଦ୍ଧି କରିବା ପାଇଁ ଏହି ଦୁବଘାସକୁ ନେଇ କିଛି ଉପାୟ ନିଶ୍ଚିତ କରିପାରିବେ, ଯାହାକି ଆପଣଙ୍କର 100% ଲାଭ ନିଶ୍ଚୟ ହେବ। ତେବେ ଆପଣ ଯଦି ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ନିଜର ସଞ୍ଚିତ ଧନରେ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଶେଷ ରୂପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦୁବଘାସ ଅର୍ପଣ କରିବା ଉଚିତ ଏବଂ ଆପଣ ତାହାକୁ ଗଣେଶ ଚତୁର୍ଥୀ ଦିନ କିମ୍ବା କୌଣସି ବି ବୁଧବାର ଦିନ କିମ୍ବା ଶୁକ୍ରବାର ଦିନ ଏହି ଉପାୟଟି ପାଳନ କରିବେ। ସେଥିପାଇଁ ଆପଣଙ୍କୁ 55ଟି ଦୁବଘାସର ଆବଶ୍ୟକତା ରହିଛି। ଆପଣ ପାଞ୍ଚ ପାଞ୍ଚଟି ଦୁବକୁ ଗଣ୍ଠି ପକାଇ 11ଟି ଗଣ୍ଠି କରନ୍ତୁ। ଏହିପରି ଭାବରେ ପାଞ୍ଚ ପାଞ୍ଚଟି ଦୁବର ବିଡ଼ାକୁ ଗଣ୍ଠି କରି ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କୁ 11ଟି ଦୁବ ଗଣ୍ଠିକୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂରେଇ ଯିବ ଏବଂ ଆପଣଙ୍କ ନିକଟକୁ ଅଧିକ ଧନ ଆସିବା ସହ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ବନ୍ଧୁଗଣ, ପରିଶ୍ରମ କରିବା ପରେ ମଧ୍ୟ ଯଦି ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳୁନାହିଁ, ଆପଣଙ୍କ ଜୀବନରେ ନାନା ପ୍ରକାର ସମସ୍ୟା ଘେରି ରହିଛି, ଆପଣଙ୍କ ଘରେ କୌଣସି ସଦସ୍ୟଙ୍କର ଦେହ ସବୁବେଳେ ଅସୁସ୍ଥ ରହୁଛି, ତେବେ ଏହିପରି ଯଦି ଅନେକ ସମସ୍ୟାରେ ଆପଣ ଘେରି ହୋଇ ରହିଥାନ୍ତି, ତେବେ ଏହି ଦୁବଘାସ ଆପଣଙ୍କର ସେହି ସବୁ ସମସ୍ୟାର ସମାଧାନ କରିପାରିବ। ସେଥିପାଇଁ ଆପଣଙ୍କୁ କିଛି ଦୁବଘାସ ଓ ଅଳ୍ପ କିଛି ଗାଈର କ୍ଷୀର ନେବାକୁ ପଡ଼ିବ।
ତାକୁ ମିଶାଇକି ଏକ ଲେପ ପ୍ରସ୍ତୁତ କରନ୍ତୁ ଏବଂ ସେହି ଲେପକୁ ନିଜ ମଥାରେ ତିଳକ କରି ଲଗାନ୍ତୁ। ଏହିପରି ପ୍ରତିଦିନ କରିବା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଥାଏ। ବନ୍ଧୁଗଣ, ଅନେକ ସମୟରେ ଏହିପରି ହୋଇଥାଏ ଯେ ଆମେ ଆମର ସଦସ୍ୟମାନଙ୍କ ଭିତରେ କୌଣସି ଭଲ ପାଇବା ରହିନଥାଏ, ସବୁବେଳେ ଝଗଡ଼ା ଅଶାନ୍ତି ଲାଗି ରହିଥାଏ ଏବଂ ମତାନ୍ତର ମନାନ୍ତର ଘଟିଥାଏ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ସମ୍ପର୍କ ଭଲ ନଥାଏ, ତେବେ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ବନ୍ଧୁଗଣ, ସେଥିପାଇଁ ପ୍ରତି ବୁଧବାର ଦିନ ଗାଈକୁ ଦୁବଘାସ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ବଢ଼ିଥାଏ। ବନ୍ଧୁଗଣ, ଆପଣ ଯେତେବେଳେ ପ୍ରଭୁ ଗଣେଶଙ୍କୁ ଦୁବ ଅର୍ପଣ କରୁଛନ୍ତି, ସେତେବେଳେ କଦାପି ଯୁଗ୍ମ ସଂଖ୍ୟାରେ ଦୁବ ଅର୍ପଣ କରନ୍ତୁ ନାହିଁ। ଆପଣ ସର୍ବଦା ଅଯୁଗ୍ମ ସଂଖ୍ୟାରେ ତଥା 5ଟି, 7ଟି, 11ଟି କିମ୍ବା 21ଟି ଦୁବ ଅର୍ପଣ କରନ୍ତୁ। ଯଦି ଆପଣ 7ଟି ବୁଧବାର ଏହିପରି ଭାବରେ ପ୍ରଭୁ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତି, ତେବେ ଆପଣଙ୍କର ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ଲାଭ ହେବ ଏବଂ ଆପଣଙ୍କୁ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ମନେ ରଖନ୍ତୁ, ଯେଉଁ ସ୍ଥାନରୁ ଆପଣ ଦୁବଘାସ ଆଣୁଛନ୍ତି, ସେ ସ୍ଥାନ ଯେମିତି ଅପରିଷ୍କାର ହୋଇନଥାଏ, ସେଠାରେ କେହି ଯେମିତି ପରିସ୍ରା କରିନଥିବେ କିମ୍ବା ଛେପ ପକାଉନଥିବେ କିମ୍ବା ଜୋତା ଚପଲ ଆଦି ରଖୁନଥିବେ। ଆପଣ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ପୁରାପୁରି ପରିଷ୍କାର ଜାଗାରୁ ଦୁବଘାସ ଆଣି ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ସେଥିପାଇଁ ଆପଣ କୌଣସି ଏକ କୁଣ୍ଡ ଆଣି ସେଥିରେ ଦୁବଘାସ ଲଗାନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ପରିଷ୍କାର ଜାଗାରୁ ଦୁବ ଆଣି ପୂଜା କାର୍ଯ୍ୟରେ ଲଗାଇ ପାରିବେ। ବନ୍ଧୁମାନେ, ଯେଉଁ ସ୍ଥାନରେ ଦୁବଘାସ ଉଠିଥିବ, ସେ ସ୍ଥାନରେ ପିମ୍ପୁଡ଼ିମାନଙ୍କ ପାଇଁ କିଛି ମିଠା ଜିନିଷ ପକାଇ ଦିଅନ୍ତୁ। ପିମ୍ପୁଡ଼ିମାନେ ଯେତେ ଅଧିକ ମିଠା ଜିନିଷ ଖାଇବେ, ଆପଣଙ୍କ ଗୃହରେ ସେତେ ଅଧିକ ସୁଖ ସମୃଦ୍ଧି ବଢ଼ିବ ଏବଂ ଆପଣଙ୍କ ଜୀବନରେ ଥିବା ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଧୀରେ ଧୀରେ ଦୂରେଇ ଯିବ। ଆଉ ଗୋଟେ ଉପାୟ ହେଉଛି, ଆପଣ ବୁଧବାର ଦିନ 7ଟି ଦୁବକୁ ଗଣ୍ଠି ପକାଇ ନିଅନ୍ତୁ ଏବଂ ସେହି ଦୁବକୁ ନେଇ ଗଣେଶ ମନ୍ଦିରକୁ ଯାଆନ୍ତୁ। ସେଠାରେ ଆପଣ ଓଁ ଗଣେଶାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ ଏହା ସହିତ ଆପଣ 5ଟି ହଳଦିଆ ରଙ୍ଗର କନିଅର ଫୁଲକୁ ମଧ୍ୟ ସାଙ୍ଗରେ ନେଇକି ଯାଆନ୍ତୁ। ଏହାପରେ ଆପଣ ସେ ଫୁଲ ଓ ଦୁବକୁ ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଅର୍ପଣ କରିବା ସମୟରେ ଆପଣ ଓଁ ଶ୍ରୀ ଗଣେଶାୟ ନମଃ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଗଣେଶଙ୍କ ନିକଟରେ ଥିବା ମୂଷା ବାହନକୁ ମଧ୍ୟ ଆପଣ ନିଜର ପ୍ରାର୍ଥନା ଜଣାନ୍ତୁ ଯେ ହେ ପ୍ରଭୁ ମୂଷକରାଜ, ଆପଣ ମୋ ପ୍ରାର୍ଥନାକୁ ପ୍ରଭୁ ଗଣେଶଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଏହା କହି ଆପଣ ନିଜ ମନସ୍କାମନାକୁ ମୂଷକରାଜ ନିକଟରେ ପ୍ରକାଶ କରନ୍ତୁ। ଆପଣମାନେ ଜାଣନ୍ତି ଯେ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ତାଙ୍କୁ ପୂଜା କରିଲେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଗଣେଶଙ୍କୁ ପୂଜା କରିଲେ ଆପଣ ଆପେ ଆପେ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ। ଏହି ଉପାୟଟିକୁ ଆପଣଙ୍କୁ 5 ବୁଧବାର କରିବାକୁ ପଡ଼ିବ। ବନ୍ଧୁଗଣ, ଯେଉଁ ଦୁବଘାସକୁ ଆପଣ ପ୍ରଭୁ ଶ୍ରୀ ଗଣେଶ ଓ ଦୁର୍ଗା ମାଙ୍କୁ ଚଢ଼ାଇବେ, ସେହି ଦୁବଘାସକୁ ନେଇ ଯଦି ଆପଣ ନିଜ ପର୍ସରେ ରଖିବେ, ତେବେ ଆପଣଙ୍କର ଅଯଥା ଖର୍ଚ୍ଚ ହୋଇନଥାଏ, ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହୋଇନଥାଏ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଦୁବଘାସକୁ ସାକ୍ଷାତ ମା ଦୁର୍ଗାଙ୍କର ସ୍ୱରୂପ ବୋଲି ମାନାଯାଏ। ଏହା କୌଣସି ସାଧାରଣ ଘାସ ନୁହେଁ। ଏହା ମୂଳରେ ମା ଗଙ୍ଗାଙ୍କର ମଧ୍ୟ ବାସ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଦୁବଘାସକୁ ଅତ୍ୟନ୍ତ ପବିତ୍ର ମାନି ପ୍ରତ୍ୟେକ ପୂଜା ପାର୍ବଣରେ ବ୍ୟବହାର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଦୁବଘାସକୁ ନେଇକି କିଛି ଉପାୟ। ଏହି ଉପାୟକୁ ପାଳନ କରି ଆପଣ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲରେ ଯଦି ନୂଆ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।